ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଦଶମିକ ସଂଖ୍ୟା। ତ ପିଲାମାନେ, ତୁମେମାନେ ତ ଦଶମିକ ସଂଖ୍ୟା କ'ଣ ଆଗରୁ ପଢ଼ିଛ ନା? ତ ଏହା ପୂର୍ବରୁ ଆମେ ଜାଣିବା ଭଗ୍ନାଂଶ। ଭଗ୍ନାଂଶ ତ ଆମେ ପଢ଼ିକି ଆସିଲେ, ଭଗ୍ନାଂଶ ଆମେ କ'ଣ ଜାଣିଲେ, ତ ତାକୁ ବି ନେଇକି ଆମେ ଦଶମିକ ସଂଖ୍ୟା ବି ପଢ଼ିବା। ବୁଝା ପଡ଼ୁଛି ପିଲାମାନେ? ଆଚ୍ଛା, ମୋତେ କୁହ, ଦଶମିକ ସଂଖ୍ୟା କ'ଣ? ବୁଝା ପଡ଼ୁଛି? ପ୍ରଥମେ କୁହ, ଦଶମିକ ସଂଖ୍ୟା ଜାଣିବ କେମିତି? ଦେଖ, ମୁଁ ଯଦି ତୁମକୁ ଏଠି ଗୋଟେ ସଂଖ୍ୟା ଦେଲି, ହେଲା, ଏଠି ଗୋଟେ ସଂଖ୍ୟା ଦେଲି, କେତେ ଦେଲି ଏଇଠି? 212। କେତେ ଦେଲି? 212। ତାକୁ ତୁମେ ପଢ଼ିଲ 212। କିନ୍ତୁ ଯଦି ମୁଁ ତୁମକୁ ଦେଲି, କିନ୍ତୁ ତୁମକୁ ଏଇ ସଂଖ୍ୟାଟି ଦେଖ, ଯଦି ମୁଁ ଏଇ ସଂଖ୍ୟାଟି ଦେଲି, ତୁମେ ତାକୁ କ'ଣ ପଢ଼ିବ? 212 କ'ଣ ପଢ଼ିବ କି ନା? କ'ଣ ପଢ଼ିବ? 212। ଏଇଠି ଯେଉଁ ଚିହ୍ନଟା ଦେଖୁଛ ନା, ବିନ୍ଦୁ ଭଳିଆ ଯେଉଁ ଚିହ୍ନ, ଏଇଟା ହେଉଛି ତୁମର ଦଶମିକ ଚିହ୍ନ। ଆକୁ ଆମେ କ'ଣ କହିବା? ଦଶମିକ ଚିହ୍ନ। ଆ ପରେ ଯେଉଁ ସଂଖ୍ୟା ଅଛି ତାକୁ ଆମେ କ'ଣ ପଢ଼ିବା? ତାକୁ ଆମେ 35 ପଢ଼ିବା କି ନା? କେବେ ବି ଦଶମିକ ପରେ ଯେଉଁ ସଂଖ୍ୟା ଅଛି ତାକୁ ତୁମେ ନମ୍ବର ହିସାବରେ ପଢ଼ିବ ନାହିଁ। ବୁଝାପଡ଼ୁଛି? ଯେମିତି ତୁମେ ସଂଖ୍ୟା କହୁଛ 11, 12, 13, ସେମିତି କହିବ ନାହିଁ। କେମିତି କହିବ ନା, ଦଶମିକ ପରେ ଅଛି ଯଦି 3 5, ତୁମେ ତାକୁ ପଢ଼ିବ 3 5, 212.35। ବୁଝାପଡ଼ିଲା? ତ ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ଘର କରିଛି, ହେଲା। ଏଇ ଘରକୁ ମୁଁ କେତେ ସମାନ ଭାଗ କରିଛି ଦେଖ, କେତେ? 1, 2, 3, 4, 5, 6, 7, 8, 9, 10। କେତେ ଭାଗ କରିଛି? ସମାନ 10 ଭାଗ କରିଛି। ବୁଝାପଡ଼ିଲା? 10 ଭାଗରୁ ମୋତେ ଗୋଟେ ଭାଗ ଦରକାର ଅଛି। ବୁଝାପଡ଼ିଲା? ଗୋଟେ ଭାଗ ଦରକାର ଅଛି, ମୁଁ ନେଇଗଲି। ତ 10 ସମାନ ଭାଗରୁ କେତେ ଭାଗ ହେଲା ତୁମର? ସମାନ ଏକ ଭାଗ ହେଲା। ତାକୁ ତୁମେ ଭଗ୍ନାଂଶରେ କେମିତି ଲେଖିବ? ମୁଁ ତୁମକୁ କ'ଣ କହିଥିଲି? ଯଦି ଭଗ୍ନାଂଶରେ ଆମେ ଲେଖିବା ତାହେଲେ କେମିତି ଲେଖିବା? ଯଦି ମୁଁ ତୁମକୁ କ୍ୱେଶ୍ଚିନ୍ ଦେଇଥିବି ନା, 10 ସମାନ ଭାଗରୁ ଏକ ଭାଗ, ତାକୁ ଆମେ କେମିତି ଲେଖିବା ନା, 1 ବିଭକ୍ତ 10 ହେଲା। କ'ଣ ନା 10 ସମାନ ଭାଗରୁ ଏକ ଭାଗ, ତ କ'ଣ ହେଲା? 1/10। ଏଇଟା ତୁମେ ଭଗ୍ନାଂଶରେ ଲେଖିଲ। ଏଇ ଭଗ୍ନାଂଶଟାକୁ ଆମେ କେମିତି ଦଶମିକରେ ପରିଣତ କରିବା ଜାଣିଛ? କେମିତି ନା, ପ୍ରଥମେ ଦେଖ ମୁଁ ତୁମକୁ କ'ଣ କହୁଛି। ତୁମେ ହରଣ ଜାଣିଛ? ହଁ, ହରଣରେ ତୁମେ ଦେଖ, ଏଇ ଭଗ୍ନାଂଶର ଯେଉଁ ସଂଖ୍ୟା ଅଛି, ଏଠି ଲବ କିଏ ହର କିଏ ମୋତେ କୁହ? ଲବ ହେଉଛି 1, ହର ହେଉଛି 10। ତ ମୁଁ ତୁମକୁ କ'ଣ କରିବି ଏଇଠି ଲବକୁ ଭିତରେ ଲେଖିବି। ବୁଝା ପଡ଼ିଲା? ତ ଭିତରେ ଏଠି ଲବ କେତେ? 1। ଏଇଠି କ'ଣ ଲେଖିବି? ହରକୁ। ହର ଏଇଠି କିଏ? 10। ଏବେ ଦେଖ, ଦଶକ ପଣିକିଆରେ 1 ଆସୁଛି କି? ଆସୁନି। ତ ମୁଁ କ'ଣ କରିବି ଏଇଠି? 10 0 ଯା 0। ବୁଝାପଡ଼ିଲା? 10 0 0 କଲା ପରେ କ'ଣ କରିବି? ଫେଡ଼ାଣ କରିବି। ଫେଡ଼ାଣ କଲା ପରେ 1ରୁ 0 ଗଲା ପରେ କେତେ? 1 ହେଲା। ତାପରେ ଦେଖ ମୁଁ କ'ଣ କରିବି, ଯେହେତୁ ଆମେ ଦଶମିକ ପଢ଼ୁଛେ, ତ ଦଶମିକରେ କ'ଣ ହେବ ଜାଣିଛ? ମୁଁ ଏଇଠି ଗୋଟେ ଦଶମିକ ଚିହ୍ନ ଦେବି। ଦଶମିକ ଚିହ୍ନ କାହିଁକି ଦେଲି? କାହିଁକି ନା ଯଦି ତୁମେ ଦଶମିକ ଚିହ୍ନ ଦେଉଛ, ତାର ଅର୍ଥ କ'ଣ ନା ତଳକୁ ତୁମର ଯେତେ ସଂଖ୍ୟା ଓହ୍ଲି ଓହ୍ଲି ଆସିବ ନା, ସେତେ ଏଠି କ'ଣ ହେବ? ପାଖରେ ତୁମର ଶୂନ ଲାଗିବ। ବୁଝା ପଡ଼ିଲା? ଦେଖ, ମୁଁ ଏଇଠି 1 ଓହ୍ଲେଇଲି, ଦଶମିକ ଚିହ୍ନ ଦେଲି, ତାର ଅର୍ଥ କ'ଣ? ଯଦି ଏଇଠି 1 ରହିଛି, ତାହେଲେ ପାଖରେ ଗୋଟେ ଶୂନ। ଯଦି ତାହେଲେ ଆଉ ଗୋଟେ ତୁମର ସଂଖ୍ୟା ଓହ୍ଲିଲା, ତାହେଲେ ଦଶମିକ ଚିହ୍ନ ମୁଁ ଦେଇଦେଇଛି, ତ ଆଉ ଗୋଟେ ଶୂନ ପଡ଼ିବ। ତଳକୁ ଯେତେ ସଂଖ୍ୟା ଆସିବ ନା ତୁମର ଭାଗଶେଷ ହିସାବରେ, ତା ପାଖରେ ଗୋଟେ ଗୋଟେ ଶୂନ ଲାଗିବ। ବୁଝାପଡ଼ିଲା ପିଲାମାନେ? ତାପରେ ଦେଖ, ଏଇଠି ଦଶମିକ ଚିହ୍ନ ମୁଁ ଦେଇଦେଇଛି, ତ 1 ପାଖରେ ମୋର କ'ଣ ଆସିବ? ଗୋଟିଏ ଶୂନ ଆସିବ। ହେଲା। ଏବେ କ'ଣ ଦେଖ, ଦଶକ ପଣିକିଆରେ 10 ଆସୁଛି କି ନାହିଁ? ଆସୁଛି। କୋଉଠି? 10 1 10। ତାପରେ ଦେଖ, 10ରୁ 10 ଗଲେ 0। ତାପରେ ତୁମର କେତେ ଆସିଲା? 0.1, 0.1। ବୁଝିପାରିଲ ପିଲାମାନେ କ'ଣ ଏଇଠି କରାଗଲା, କେମିତି ଆମେ କାଢ଼ିଲେ ଦଶମିକରେ? ତ ପିଲାମାନେ, ତୁମମାନଙ୍କୁ ଯଦି ଗୋଟେ ସଂଖ୍ୟା ଦିଆଯାଏ, ତୁମେ ତାକୁ କିପରି ପଢ଼ୁଛ? ଯଦି ମୁଁ ତୁମକୁ ସଂଖ୍ୟାଟି ଦେଲି 515, ହେଲା, 515, ତୁମେ ତାକୁ କେମିତି ପଢ଼ୁଛ? 515। ଯଦି ମୁଁ ତୁମକୁ ଦେଲି 5516, ତାକୁ ତୁମେ କେମିତି ପଢ଼ୁଛ? 5516। କିନ୍ତୁ ଦଶମିକରେ ମୁଁ ତୁମକୁ ଏବେ ଶିଖେଇଲି ଦଶମିକରେ କେମିତି ଆମେ ପଢ଼ିବା। ଯଦି ମୁଁ ତୁମକୁ ଦେଲି କ'ଣ 236 ଦଶମିକ କ'ଣ 47, ତାକୁ ଆମେ କ'ଣ ପଢ଼ିବା ନା, ଏଇଠି ଦେଖ, ଦଶମିକ ପୂର୍ବରୁ ଯେଉଁ ସଂଖ୍ୟା ଯାକ ଅଛି ନା, ହଁ, ତାକୁ ଆମେ କେମିତି ପଢ଼ିବା ନା 236। ଦେଖ କ'ଣ ପଢ଼ିବା? 236।
ବୁଝାପଡ଼ିଲା? ତାପରେ କ'ଣ ନା ଦଶମିକ ଚିହ୍ନ ଅଛି। 236 ଦଶମିକ କ'ଣ ପଢ଼ିବା? ଦଶମିକ 47। କ'ଣ ପଢ଼ିବ ତୁମେ? 236.47। ବୁଝିପାରିଲ? ସେହିପରି ଭାବରେ ତୁମକୁ ଯଦି ମୁଁ ଦେବି କ'ଣ 1123.123, ତାକୁ ତୁମେ କେମିତି ପଢ଼ିବ ନା 1123 ନହେଲେ 1123। ବୁଝାପଡ଼ିଲା? 1123.123। ବୁଝାପଡ଼ିଲା କେମିତି ପଢ଼ାଯିବ ଦଶମିକରେ? ତ ପିଲାମାନେ, ଆମେ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ପଢ଼ିଥିଲେ, ବୁଝା ପଡ଼ୁଛି? ଏକକ, ଦଶକ, ଶତକ ଆମେ ଘର ତିଆରି କରିକି ବିସ୍ତାରିତ ରୂପ ପଢ଼ିଥିଲେ। ତ ଦଶମିକ ସଂଖ୍ୟାର ବି ଆମେ ବିସ୍ତାରିତ ରୂପ ପଢ଼ିବା। ବୁଝା ପଡ଼ୁଛି ପିଲାମାନେ? ଦେଖ, ମୁଁ ତୁମକୁ ଏଇଠି ଗୋଟେ ସଂଖ୍ୟା ଦେଲି, କ'ଣ ନା 257.47 ହେଲା। 257.47। ଆର ମୁଁ କ'ଣ କରିବି? ପ୍ରଥମେ ଦେଖ, ମୁଁ ଗୋଟେ ଘର ତିଆରି କରିଦେଇଛି। କ'ଣ ନା ଏକକ, ଦଶକ, ଶତକ, ଏପଟେ ଦଶାଂଶ, ଶତାଂଶ। ଏମିତି ମୁଁ କାହିଁକି ଲେଖିଲି? କାହିଁକି ନା ପିଲାମାନେ, ଦଶମିକ ସଂଖ୍ୟାର ଏପଟ ସାଇଡ୍, ବୁଝାପଡ଼ୁଛି, ବାମ ପଟରେ ଯେତିକି ବି ତୁମ ସଂଖ୍ୟା ଅଛି ନା, ତୁମର କ'ଣ ହେବ ନା ଏକକରୁ ଷ୍ଟାର୍ଟ ହେବ। ବୁଝା ପଡ଼ୁଛି? ତୁମର ଏକକ, ଦଶକ, ଶତକ। କିନ୍ତୁ ଦଶମିକର ଡାହାଣ ପଟେ, ବୁଝା ପଡ଼ୁଛି, ଡାହାଣ ପଟେ ଯେଉଁ ସଂଖ୍ୟା ଆସୁଛି ସେଟା ତୁମର ଦଶାଂଶ, ଶତାଂଶ ଏପରି ଭାବରେ ଲେଖା ହେବ। ବୁଝା ପଡ଼ିଲା ନା? ଦେଖ, ଏଇଟା ତୁମ 7 ଦଶମିକର ପୂର୍ବରୁ ଅଛି। ବୁଝା ପଡ଼ିଲା? ତ ଦଶମିକ ପୂର୍ବରୁ 7 ଯଦି ଅଛି, ସେଇଟା କେଉଁ ଘରେ ରହିବ? ସେଇଟା ତୁମର ଏକକ ଘରେ। କେଉଁ ଘରେ? ଏକକ ଘରେ। ତାପରେ 5ଟା ତୁମର ଦଶକ ଘରେ, 2ଟା ତୁମର ଶତକ ଘରେ। କିନ୍ତୁ ଦଶମିକ ପରେ ଯେଉଁ ସଂଖ୍ୟା ଅଛି, ବୁଝା ପଡ଼ିଲା, 4, 4ଟା କେଉଁ ଘରେ ରହିବ? ତୁମର ଦଶାଂଶ। 7ଟା କେଉଁ ଘରେ? ଶତାଂଶ। ବୁଝାପଡ଼ିଲା? ହେଲେ ଏଇଠି ଟିକେ ଦେଖ ପିଲାମାନେ, ଯେତେବେଳେ ଆମେ ବିସ୍ତାରିତ ରୂପ କରୁଥିଲେ, ଯଦି 7 ତୁମର ଏକ ଘରେ ଥିଲା, ଆମେ କ'ଣ କରୁଥିଲେ? 7ର ମୂଲ୍ୟ ଏଠି କେତେ ହେଉଥିଲା ନା 7 ଯଦି ତୁମର ଏକ ଘରେ ରହୁଥିଲା, ତାହେଲେ 7 ଗୁଣନ 1, ଯେଉଁଟାକି 7ର ମୂଲ୍ୟ 7। 5ଟା କେଉଁ ଘରେ ଅଛି? ଦଶକ ଘରେ। ତ ତାର ମୂଲ୍ୟ କେତେ ହେବ ନା 5 ଗୁଣନ 10, ଯେଉଁଟାକି 50। 2ଟା କେଉଁ ଘରେ ଅଛି? ଶତକ। ତ ତାର ମୂଲ୍ୟ କେତେ ହେବ? 2 ଗୁଣନ 100, ଯେଉଁଟାକି 200। ଏଇଟା ତ ଗଲା ଦଶମିକ ପୂର୍ବର। ଦଶମିକ ପରେ ଯେଉଁ 4 ଦଶାଂଶ ଅଛି, ମାନେ କ'ଣ? ମାନେ ହେଉଛି ତାର 4 ବିଭକ୍ତ 10। ବୁଝାପଡ଼ିଲା? 7 ଶତାଂଶ ମାନେ 7 ବିଭକ୍ତ 100। ବୁଝାପଡ଼ିଲା? ତାହେଲେ ଆର ମୂଲ୍ୟ ତୁମେ ଜାଣିଦେଲ। ଏବେ ବିସ୍ତାରିତ ରୂପ ଲେଖିପାରିବ କି ନାହିଁ? କ'ଣ ନା ଦେଖ, 200 ମିଶାଣ 50 ମିଶାଣ ତୁମର 7 ମିଶାଣ ଏଇଟା ହେବ 4 ବିଭକ୍ତ 10 ମିଶାଣ 7 ବିଭକ୍ତ 100। ଏଇଟା ହେଉଛି ଏଇ ସଂଖ୍ୟାର ବିସ୍ତାରିତ ରୂପ। ବୁଝିପାରିଲ? ତ ପିଲାମାନେ, ତୁମେମାନେ ତ ଜାଣିଲ, ବିସ୍ତାରିତ ରୂପ ଏବେ ପଢ଼ିଲ ଦଶମିକ ସଂଖ୍ୟାର। ଯଦି ମୁଁ ତୁମକୁ ସଂଖ୍ୟା ଦେଉଛି 200, ବୁଝାପଡ଼ିଲା? ବିସ୍ତାରିତ ରୂପରେ ଗୋଟେ ସଂଖ୍ୟା ଦେଉଛି 200 ମିଶାଣ 30 ମିଶାଣ 5 ବିଭକ୍ତ 100। ଆକୁ ତୁମେ କେଉଁ ସଂଖ୍ୟାରେ ଲେଖିବ? ତୁମେ ଜାଣିଲ ଦଶମିକ ସଂଖ୍ୟା, କିନ୍ତୁ ସଂଖ୍ୟାଟି କ'ଣ ହେବ? ଏଇଠି ମୋତେ କ'ଣ ହେବ କୁହ ନା। ଦେଖ, 200, ତାପରେ ଅଛି 30, ତାପରେ ତୁମର କ'ଣ ରହିବା କଥା? ଦେଖ, ତୁମର 200ଟା ଯେଉଁ ଲେଖିଛ, 200 ମାନେ 2ର ମୂଲ୍ୟ କ'ଣ? 2 ଗୁଣନ 100। ଶତକ ଘରେ ଅଛି, ଶତକ ଘରେ ଅଛି ମାନେ 2ର ମୂଲ୍ୟ ଆସିଲେ ତୁମର 200। ତ 200ଟା ଯଦି ତୁମର ଶତକ ଘରେ ତୁମର ଅଛି 2, ତ ତାର ମୂଲ୍ୟ ହେଲା 200। ଯଦି 30 ଅଛି ମାନେ 3ରେ ତୁମର କେଉଁ ଘରେ ଅଛି? ଦଶକ ଘରେ। ତ ସେଥିପାଇଁ 3ର ମୂଲ୍ୟ 30। କିନ୍ତୁ କେଉଁ ଘରଟା ଏଠି ଖାଲି ଅଛି? ତୁମର ଏକକ ଘର। ଯଦି ଏକକ ଘର ଖାଲି ଅଛି, ତ ତୁମେ ଶୂନ ପକେଇଦିଅ ସେଇଠି, ହେଲା। ତାପରେ ଆସିଲା 5 ବିଭକ୍ତ 100। ଯଦି 5 ବିଭକ୍ତ 100, ତାହେଲେ 5ଟା କେଉଁ ଘରେ ଥିବ? କ'ଣ ହବ ନା ଦଶାଂଶ ଘରେ ରହିବ କି ନା କେଉଁ ଘରେ? ଶତାଂଶ। ତ 5ଟା ରହିଲା ତୁମର ଶତାଂଶ ଘରେ। ତ କେଉଁ ଘରଟା ଖାଲି ଅଛି? ଦଶାଂଶ। ତ ଶୂନ ପକେଇ ଦିଅ। ଏବେ ଆମେ ଲେଖିପାରିବା କି ନାହିଁ ସଂଖ୍ୟାଟିକୁ? ନା କେତେ ନା ତୁମର ସଂଖ୍ୟାଟି ହେଉଛି, ଦେଖ, 2 ରହିଲା ଶତକ ଘରେ, 3 ରହିଲା ଦଶକ ଘରେ, 0 ରହିଲା ଏକକ ଘରେ।
ତାପରେ 0 ରହିଲା ଦଶାଂଶ ଘରେ, 5 ରହିଲା ଶତାଂଶ ଘରେ। ହେଲା, ତା ସଂଖ୍ୟାଟି ହେଉଛି ତୁମର 230.05। ବୁଝିପାରିଲ ତ? ଏଇପରି ଭାବରେ ତୁମକୁ ବହୁତ ସାରା ସଂଖ୍ୟା ଦିଆଯିବ, ତମେ ଦେଖିବ। ଦେଖ, ମୁଁ ଏଇଠି ଆଉ ଗୋଟେ ସଂଖ୍ୟା ତୁମକୁ ଦେଉଛି। ଯେମିତି ମୁଁ ଏଇଠି ଦେଲି 100 ମିଶାଣ 5 ମିଶାଣ 5 ବିଭକ୍ତ 100। ହେଲା, ବୁଝା ପଡ଼ୁଛି ତ? ଦେଖ, 100 ମିଶାଣ 5 ନା, 100 ମିଶାଣ 5ରେ ଦେଖ, ମୋତେ କୁହ, 100ରେ ଏକଟା କେଉଁ ଘରେ ଥାଇପାରେ? ଏକଟା ତୁମର ଶତକ ଘରେ, ତ ତାର ମୂଲ୍ୟ ହେଲା 100, ତ ମୁଁ ପକେଇଦେଲି ଏଇଠି 1। ତାପରେ ଦେଖ କ'ଣ ଅଛି? 5। 5ଟା ତୁମର କ'ଣ ଅଛି? ଏକକ ଘରେ, ତ ମୁଁ ପକେଇଦେଲି ଏଇଠି 5। ବୁଝାଗଲା ତ? କେଉଁ ଘର ଖାଲି ରହିଲା? ଦଶକ ଘର, ତ ସେଇଠି ପକେଇଦେଲି 0। ତାପରେ 5 ବିଭକ୍ତ 100 ମାନେ ଶତାଂଶ ଘରେ 5 ଅଛି, ଦଶାଂଶ ଘର ଖାଲି ମାନେ 0। ତ ତାର ସଂଖ୍ୟା କ'ଣ ହେବ ନା 105.05। ଇଏ ହେଲା ତୁମର ଦଶମିକ ସଂଖ୍ୟା। ତ ଏବେ ବୁଝିପାରିଲ ବିସ୍ତାରିତ ରୂପରେ କେମିତି ଲେଖିବା? ବିସ୍ତାରିତ ରୂପରେ ଯଦି ତୁମକୁ ସଂଖ୍ୟା ଦେଇଛି, ତାକୁ ଆମେ ଦଶମିକ ସଂଖ୍ୟାରେ କେମିତି ଲେଖିବା, ବୁଝିପାରିଲ ତ? ଏବେ ଆମେ ପଢ଼ିବା ପିଲାମାନେ, ଗୋଟେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କେମିତି ପରିଣତ କରିବା। ଦେଖ, ମୁଁ ଏଠି ଗୋଟେ ତୁମକୁ ଭଗ୍ନ ସଂଖ୍ୟା ଦେଲି। କ'ଣ ଦେଲି? 7 ବିଭକ୍ତ 10। ବୁଝାପଡ଼ିଲା? ଏଇଠି ତୁମର ରହିଲା ଗୋଟେ ଭଗ୍ନ ସଂଖ୍ୟା, ଆକୁ ଆମେ ଦଶମିକ ସଂଖ୍ୟାରେ କେମିତି ପରିଣତ କରିବା? ପ୍ରଥମେ କ'ଣ କରିବ? ପ୍ରଥମେ ତୁମେ ଲବକୁ ଏଇଠି ଲେଖ, ତାପରେ ହରକୁ ତୁମେ ଏଇଠି ଲେଖ। ବୁଝାପଡ଼ିଲା? ତାପରେ କ'ଣ କରିବ ନା ଦେଖ, ଦଶକ ପଣିକାରେ ତୁମ 7 ଆସୁଛି କି? ଆସୁନି। ଯଦି ଆସୁନି, ଆମେ କ'ଣ କରିବା? ଦେଖ, 10 0 ଯା 0, 10 0 0। ତାପରେ ମୁଁ କ'ଣ କରିବି? ଆକୁ ବିୟୋଗ କରିଦେବି। 7ରୁ 0 ଗଲେ ତୁମର ରହିଲା 7, ହେଲା ନା? ତାପରେ ମୁଁ କ'ଣ କହିଥିଲି ତୁମକୁ ମନେ ପକାଅ। କ'ଣ କହିଥିଲି? ଯଦି ତୁମକୁ ସେଇ ସଂଖ୍ୟା ଦେଖ, ପୁଣି ତ 7 ଆସିଲା, ଦଶକ ପଣିକା ତ 7 ନାହିଁ, ଆମେ ଜାଣିଲେ। ଏବେ ମୁଁ କ'ଣ କରିବି? ଏଇଠି ତୁମର ଦଶମିକ ଚିହ୍ନ ପକେଇବି। ଦଶମିକ ଚିହ୍ନ କ'ଣ ପାଇଁ ପକେଇବି? କାହିଁକି ନା ତଳେ ତୁମର ଯେତିକି ବି ସଂଖ୍ୟା ଓହ୍ଲିବ ନା, ତାହେଲେ ଗୋଟେ ଗୋଟେ ଶୂନ ଲାଗିବ। ତାହେଲେ ମୁଁ ଏଇଠି ଦଶମିକ ଚିହ୍ନ ପକେଇଲି। ଦଶମିକ ଚିହ୍ନ ପକେଇଲା ପରେ ଏଇଟା କ'ଣ ପଡ଼ିବ? ଗୋଟିଏ ଶୂନ ପଡ଼ିବ। ପଡ଼ିଲା ମାନେ କେତେ ହେଲା? 70। 10 ସତା 70। ବିୟୋଗ କରିଦିଅ ତ 0.7 ଆସିଲା। ତ ଏଇ ସଂଖ୍ୟାର, ଏଇ ଭଗ୍ନ ସଂଖ୍ୟାର ତୁମର ସଂଖ୍ୟା ଦଶମିକରେ ପରିଣତ କଲେ କ'ଣ ଆସିଲା? 0.7। କେତେ ଆସିଲା? 0.7। ଯଦି ତୁମେ ହରଣ ନ କରିବାକୁ ଚାହୁଁଛ ପିଲାମାନେ, ତାହେଲେ ଗୋଟେ ଟ୍ରିକ୍ ଶିଖ। କ'ଣ ନା ଯଦି ମୁଁ ତୁମକୁ ଦେଉଛି 7 ବିଭକ୍ତ 10, ବୁଝିପାରିଲ ନା? ହରରେ କେତେ ଅଛି? ହର ଅଛି ତୁମର 10। ବୁଝାପଡ଼ିଲା? 10ରେ ତୁମର କେତେଟା ଶୂନ? ଗୋଟିଏ। ତ ତୁମେ ମାନେ ଦେଖ କ'ଣ କରିବ ଏଇଠି। କ'ଣ ଦେଖ, 10ରେ ତୁମର ଗୋଟିଏ ଶୂନ ଅଛି ନା? ତ ଏଇ ସଂଖ୍ୟାର ଗୋଟିଏ ଛାଡ଼ି ଦଶମିକ ଚିହ୍ନ ଦିଅ। ମାନେ ଏଇଟା ଅଛି ତୁମର କେତେ? 7 ଅଛି। ତ ମୁଁ ଏଇଠି ଦେଲି 0.7। ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ଦେଇଛି, 0.7 ଆସିଲା। ବୁଝାପଡ଼ିଲା ନା କ'ଣ କୁହାଯାଇଛି? ଗୋଟିଏ ସଂଖ୍ୟା ଛାଡ଼ିକି, ମାନେ ଏଠି ତ ଗୋଟିଏ ସଂଖ୍ୟା 7 ହିଁ ଅଛି, ତାକୁ ଛାଡ଼ିକି ଏଇଠି ଏପଟ ସାଇଡ଼୍ କ'ଣ ତୁମର ଦଶମିକ ଚିହ୍ନ ଦିଅ, ତାପରେ 0, 0.7। ବୁଝାପଡ଼ିଲା? ଯଦି ମୁଁ ତୁମକୁ ସେପରି ଦେବି 5 ବିଭକ୍ତ 100, ବୁଝା ପଡ଼ୁଛି? ହେଲେ ତୁମେ ଏଇଠି କ'ଣ କରିବ? ଯଦି ତୁମକୁ ହରଣ କରିବାକୁ ମାନେ କଷ୍ଟ ଲାଗୁଛି, ଯଦି ତୁମେ ଏନେ କରିବାକୁ ତୁମ ଯଦି ସମୟ ୱେଷ୍ଟ ହେଉଛି, ତ ତୁମେ କ'ଣ କରିବ? ଦେଖ, 5 ବିଭକ୍ତ 100 ଅଛି, ହେଲା? 5 ବିଭକ୍ତ 100ରେ ମୁଁ କ'ଣ କହିଥିଲି ନା ହରକୁ ଦେଖିବ ପ୍ରଥମେ। ହର କିଏ ଅଛି? 100। 100 ଯଦି ଅଛି, 100ରେ କେତେଟା ଶୂନ ଅଛି? ଏକରେ ତୁମର କେତେଟା ଶୂନ ଲାଗିଛି? ଦୁଇଟି। ତ ତୁମେ ଏଠି ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେବ। ତ ଯଦି ଏଇଠି ଗୋଟିଏ ସଂଖ୍ୟା ଅଛି, ଦୁଇଟି ତମ ସଂଖ୍ୟା ଆସିବ କୋଉଠୁ ନା ଦେଖ, ଗୋଟେ ତ ରହିଲା 5, ଆଉ ଗୋଟେ ଏଇଠି ପକେଇ ଦିଅ 0 ଦଶମିକ 0। ହେଲା? ଦୁଇଟା ସଂଖ୍ୟା ଛାଡ଼ିକି ତୁମର ଦଶମିକ ରହିଲା। ବୁଝିପାରିଲ? ଏକରେ ତୁମର କେତେଟି ଅଛି? ଦୁଇଟି ଶୂନ। ଏକରେ ତୁମର ଦୁଇଟି ଶୂନ। ଦେଖ, ଦୁଇଟି ସଂଖ୍ୟା ମୁଁ ଛାଡ଼ିଲି, ଦୁଇଟି ସଂଖ୍ୟା ଛାଡ଼ିଲି। ବୁଝାପଡ଼ିଲା ନା? ତ ତୁମେ ଦେଖ, ଏଠି ଦେଲା ପରେ 0.05 ଆସିଲା। ତାକୁ ତୁମେ ହରଣ ବି କରିକି କରିପାରିବ। ବୁଝାପଡ଼ିଲା? ତୁମକୁ ଯେଉଁଟା ସହଜ ଲାଗିଲା, ତୁମେ ଯଦି ହରଣ କରିକି କରିବା ପାଇଁ ଚାହୁଁଛ କରିପାରିବ, ଯଦି ତୁମେ ଡାଇରେକ୍ଟ ଏମିତି ଲେଖିବାକୁ ଚାହୁଁଛ ତାହେଲେ ଲେଖିପାରିବ। ତ ଏଇଟା ତ ଗଲା ତୁମର ଯଦି 10 100 ଦେଇଥିବ ହର। ଯଦି ତୁମକୁ ଦେଇଥିବ କ'ଣ ବୁଝା ପଡ଼ୁଛି? 2 ବିଭକ୍ତ 5 ଏମିତି ଦେଇଥିଲେ କରିବ କେମିତି? କ'ଣ କରିବ? ହରଣ କରିଦିଅ। ଲବକୁ ଏଇଠି ଲେଖ, ହରକୁ ମୁଁ ଏଇଠି ଲେଖିଲି। ପାଞ୍ଚକ ପଣିକାରେ 2 ଅଛି କି ନାହିଁ ନା? ତ 5 0 ଯା 0, 2 ଓହ୍ଲିଲା। ଓହ୍ଲି ସାରିବା ପରେ ଏଠି ଦଶମିକ ଚିହ୍ନ ଦେଲି। ଦଶମିକ ଚିହ୍ନ ଦେଲା ମାନେ ଏଇଠି ଗୋଟେ ଶୂନ ପଡ଼ିବ। 5 ଚୌକ 20, ଫେଡ଼ାଣ କଲା ପରେ ଶୂନ। 2 ବିଭକ୍ତ 5ର ତୁମର ସଂଖ୍ୟା ଆସୁଛି 0.4। ବୁଝିପାରିଲ ଭଗ୍ନ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟାରେ ପରିଣତ କଲେ? ତ ପିଲାମାନେ, ତୁମେ ମାନେ ଯେତେବେଳେ ଜାଣିଲ 5 ବିଭକ୍ତ 100 ଦେଇଥିଲେ ତୁମେ 0.05 କେମିତି ତୁମେ ଲେଖିଲ? ଯଦି ମୁଁ ତୁମକୁ ଦେଇଥାନ୍ତି 135 ବିଭକ୍ତ 100, ତ କ'ଣ ହେଇଥାନ୍ତା ଦେଖ। ତମ 100ରେ କେତେଟା ଶୂନ ଅଛି? ଦୁଇଟା। ତ ତୁମେ କ'ଣ କରିବ? ଏପଟ ସାଇଡ଼ରୁ ଦୁଇଟା ସଂଖ୍ୟାକୁ ଛାଡ଼ିକି ଦଶମିକ ଦିଅ, ମାନେ 1.35। ବୁଝିପାରିଲ କେମିତି ଲେଖାଯାଏ ନା କ'ଣ? ନା ଏପଟ ସାଇଡ଼ରୁ, ବୁଝା ପଡ଼ୁଛି? ଏପଟ ସାଇଡ଼ରୁ, ଏପଟ ସାଇଡ଼ରୁ ନୁହଁ, ଏପଟ ସାଇଡ଼ରୁ ଦୁଇଟା ସଂଖ୍ୟା ଛାଡ଼ିକି ତୁମେ କ'ଣ ପକେଇବ? ଦଶମିକ ଚିହ୍ନ ପକେଇବ। ସେଥିପାଇଁ ମୁଁ ଏଇଠି ଶୂନ ପକେଇଲି। ବୁଝାପଡ଼ିଲା? କାହିଁକି? କାହିଁକିନା ସଂଖ୍ୟା ଏପଟରୁ ଛାଡ଼ିକି ଦିଆଯାଏ, ବୁଝାପଡ଼ିଲା? ଏପଟରୁ ନୁହଁ। ତ ତୁମେ ଯଦି ସଂଖ୍ୟାଟା ଏପଟରୁ ନେଉଛ, 5 ପରେ ତ ଏପଟେ ରହିବନି। 5 ଏପଟେ ତୁମେ କ'ଣ ଦେଲ? ଶୂନ ଦେଲ। ବୁଝା ପଡ଼ୁଛି? ତ ଦଶମିକ 0.05। ତ ସେଇପରି ଭାବେ ଦେଖ, 135ରେ ଏପଟ ସାଇଡ଼ରୁ ନେଲା ପରେ କ'ଣ ହେଲା? 3 5 ତୁମର ରହିଲା। 3 5 ଛାଡ଼ିଦେଲେ କ'ଣ ହେବ? 1.35। ତ ବୁଝିପାରିଲ ପିଲାମାନେ? ଏବେ ଆମେ ପଢ଼ିବା ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟାରେ ଆମେ କେମିତି ଲେଖିବା। ତ ଆମେ କ'ଣ ପଢ଼ିଲେ ପିଲାମାନେ? ନା ଭଗ୍ନ ସଂଖ୍ୟାରୁ ଦଶମିକ। ଏବେ ଆମେ ପଢ଼ିବା ଦଶମିକ ସଂଖ୍ୟାରୁ କେମିତି ଆମେ ଭଗ୍ନ ସଂଖ୍ୟା ଲେଖିବା। ଦେଖ ପିଲାମାନେ, ଏଇଠି ମୁଁ କ'ଣ ସଂଖ୍ୟା ଦେଲି? ଏଇଠି ଦେଲି 1.2। କ'ଣ ଦେଲି? 1.2। ତ ତୁମେମାନେ କ'ଣ କରିବ ଜାଣିଛ? ପ୍ରଥମେ ନେଇକି ଏ ଯେଉଁ ଦଶମିକ ଚିହ୍ନଟା ଅଛି ନା, ତାକୁ କାଢ଼ିଦିଅ। କାଢ଼ିଦେଲା ପରେ କ'ଣ ହେବ? 1 2, 1 2 ମାନେ କେତେ? 12। ମୁଁ ଲେଖିଦେଲି 12। ତାପରେ ବିଭକ୍ତ, ଏଇଠି ମୁଁ 1 ଦେବି, ହରରେ ତୁମର 1 ପକେଇବି। ପକେଇ ସାରିବା ପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ମାତ୍ର ଗୋଟେ। ତ 1 ପାଖରେ ଗୋଟିଏ ଶୂନ ପକେଇବି। ହେଇଗଲା 12 ବିଭକ୍ତ 10। ତ କ'ଣ ଦେଖ, 1.2, ଏଇ ସଂଖ୍ୟାରେ ମୁଁ କ'ଣ କଲି? ପ୍ରଥମେ ଦଶମିକ ସଂଖ୍ୟାକୁ ହଟେଇଦେଲି। ହଟେଇଲା ପରେ କ'ଣ ହେବ? 1 2 ତୁମର 12, 12 ବିଭକ୍ତ, ତାପରେ ହରରେ ତୁମର 1 ଲେଖିଲି। 1 ଲେଖିଲା ପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ଗୋଟିଏ ସଂଖ୍ୟା, ଗୋଟେ ଶୂନ। ଯଦି ମୁଁ ତୁମକୁ ଏଠି ଦେଲି 1.34, କ'ଣ କରିବ? ପ୍ରଥମେ ଦଶମିକ ଚିହ୍ନକୁ ହଟେଇ ଦିଅ। କେତେ ହେଲା? 134 ବିଭକ୍ତ, ହରରେ 1 ପକେଇଲି। ପକେଇଲା ପରେ ଦଶମିକ ପରେ କେତେଟା ସଂଖ୍ୟା? ମାତ୍ର ଦୁଇଟି। ତ ଦୁଇଟି ଶୂନ ପକେଇ ଦିଅ। ବୁଝାଗଲା ପିଲାମାନେ? ଯଦି ମୁଁ ଏଇଠି ତୁମକୁ ଦେଲି 52.13, କ'ଣ ଲେଖିବ? ନା 52 ଦଶମିକ ଅଛି, ଦଶମିକ ମାନେ ହଟେଇ ଦିଅ। 52 କ'ଣ ହେବ? ଦଶମିକଟା ହଟେଇ ଦେଲା ପରେ 5 2 1 3, 5213 ବିଭକ୍ତ, ଏଇଠି 1 ପକେଇଲି। ପକେଇଲା ପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ଦୁଇଟା ଶୂନ ପକେଇଦେଲି। ତ ପିଲାମାନେ, ତୁମେମାନେ ତ ଏବେ ପଢ଼େଇଲ କ'ଣ ନା ସବୁ ପରିଣତ କରିବା ଦଶମିକରୁ ଭଗ୍ନାଂଶ, ଭଗ୍ନାଂଶରୁ ଦଶମିକ। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ, ତୁମ ଦଶମିକରେ ବି ତୁମର କ'ଣ ନା ଭଗ୍ନାଂଶରେ ତୁମେ କ'ଣ ପଢ଼ିକି ଆସିଛ? ଲଘିଷ୍ଠ ପ୍ରକ୍ରିୟା। ବୁଝାପଡ଼ିଲା? ତ ଲଘିଷ୍ଠ ପ୍ରକ୍ରିୟାରେ ମାନେ ଦେଖ, ଯଦି ମୁଁ ତୁମକୁ ଦେଇଦେଲି 1.2, ମାନେ 12 ବିଭକ୍ତ 10, ତ ତୁମେ 12 ବିଭକ୍ତ 10 ଲେଖିଲେ ବି ଠିକ୍ ହେବ। ଆଉ କ'ଣ ନା ଲଘିଷ୍ଠ ମାନେ ଏ ଦୁଇଟାକୁ ଆହୁରି ଆମେ କେତେ ସାନ କରିକି ଲେଖିପାରିବା। ମାନେ କ'ଣ ଦେଖ, ମୁଁ ତୁମକୁ ଭଗ୍ନାଂଶରେ ଲଘିଷ୍ଠ ପ୍ରଣାଳୀ ଶିଖେଇଥିଲି କେମିତି କରିବାର। କେମିତି? ଯଦି ଲବ ଅଛି 12, ହର ଅଛି 10, ତ ଲବ ହର ଏ ଦୁଇଟି ଯାକ ତୁମର କ'ଣ କରିବ? କାଟିବ। କେମିତି ନା ଦୁଇଟି ଯାକ ତୁମର ଗୋଟିଏ ପଣିକିରେ ଆସୁଥିବାର ଅଛି। ସହଜ ପ୍ରକ୍ରିୟା, ବୁଝାଗଲା ନା? ତୁମେ ମାନେ 12 10 ତ ଏମିତିରେ ବି ମୁଁ କ'ଣ ଦୁଇରେ ଆସୁଛି, ଆସୁଛି କି ନାହିଁ? ଦେଖ, ଦୁଇରେ ଆସୁଛି କି ନାହିଁ? ଦୁଇରେ 12 ବି ଆସୁଛି, 10 ଆସୁଛି। ଆଉ ମନେ ରଖ, ଯେଉଁ ପଣିକାରେ ତୁମେ କାଟୁଛ ସେ ଲବ ବି ଆସୁଥିବାର ଅଛି ଆଉ ସେଇଠି ହର ବି ଆସୁଥିବାର ଅଛି। ଦୁଇଟି ଯାକ ତୁମ ସଂଖ୍ୟା ଗୋଟେ ପଣିକାରେ ଆସୁଥିବାର ଅଛି। ତ ଦେଖ, ମୁଁ 12 ତୁମର ଦୁଇକ ପଣିକାରେ ଅଛି, 10 ବି ତୁମର ଦୁଇକ ପଣିକାରେ ଅଛି। ତ ମୁଁ ଯଦି କାଟିବି, ଦୁଇ ସୁଖ ଆଉ ତୁମର ଆସିଲା ଦୁଇ ପଞ୍ଚା, ଦୁଇ ସୁଖ 12, ଦୁଇ ପଞ୍ଚା 10, ତୁମର ଆସିଲା 6 ବିଭକ୍ତ 5। ଯଦି 6 ବିଭକ୍ତ 5 ଆସୁଛି, ତାକୁ ଦେଖ, ତାକୁ ଆହୁରି ତୁମେ ସାନ କରିପାରିବ କି ନାହିଁ? 6 ସିନା ଦୁଇକ ପଣିକାରେ ଆସୁଛି, 5 ଆସିବ କି? ଆସିବନି। 5 ସିନା ପାଞ୍ଚ ପଣିକାରେ ଆସୁଛି, କିନ୍ତୁ 6 ଆସୁଛି କି ପାଞ୍ଚ ପଣିକାରେ? ନାହିଁ। ତ 6 5 କେଉଁ ପଣିକାରେ ବି ତୁମର ଦୁଇଟା ଏକ ସଂଖ୍ୟା ଗୋଟିଏ ପଣିକାରେ ଆସୁନାହିଁ। ତ ମୁଁ 6 ବାଇ 5କୁ ଛାଡ଼ିଦେଲି। ତାର ଲଘିଷ୍ଠ ପ୍ରକ୍ରିୟା କ'ଣ ହେଲା? 6 ବାଇ 5। ବୁଝାପଡ଼ିଲା? ତୁମେ 10 ବାଇ 12 ବି ଲେଖିପାରିବ, ନହେଲେ ତାକୁ 6 ବାଇ 5 ବି ଲେଖିପାରିବ। ବୁଝାପଡ଼ିଲା?
ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଦଶମିକ ସଂଖ୍ୟାରେ ଆମେ କ'ଣ କରିବା? ସାନ କିଏ ବଡ଼ କିଏ ଦେଖିବା। ସାନ ସଂଖ୍ୟା କେଉଁଟି ଏବଂ ବଡ଼ ସଂଖ୍ୟା କେଉଁଟି ଦେଖିବା। ଦେଖ, ମୁଁ ତୁମକୁ ଏଇଠି ଗୋଟେ ସଂଖ୍ୟା ଦେଲି 0.1, ଆଉ ଗୋଟେ ସଂଖ୍ୟା ଦେଲି 0.5। ଏ ଭିତରୁ ବଡ଼ କିଏ ହେବ ମୋତେ କିଏ କହିବ ନା? ଦେଖ, ପ୍ରଥମେ ବଡ଼ କେଉଁଟା ଚିହ୍ନିବାକୁ ହେଲେ କି ସାନ କେଉଁଟା ଚିହ୍ନିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଦଶମିକକୁ ଆମେ ଭଗ୍ନାଂଶରେ ଆଣିବାରି। ବୁଝା ପଡ଼ୁଛି? ଦଶମିକକୁ ତୁମେ ଭଗ୍ନାଂଶରେ ଆଣ। 0.1, 0.1 ମାନେ କ'ଣ ହେବ ନା ତୁମର ଦେଖ, ଭଗ୍ନାଂଶରେ ଆଣିଲେ 1 ବିଭକ୍ତ 10। ସେମିତି 0.5 ମାନେ 5 ବିଭକ୍ତ 10। ଏବେ ଦେଖ, ଭଗ୍ନ ସଂଖ୍ୟାରେ ମୁଁ ତୁମକୁ କ'ଣ ପଢ଼େଇଥିଲି ଜାଣିଛ ପିଲାମାନେ? ଯଦି ତୁମର ହର ଯଦି ସମାନ ରହିଥାଉଛି, ବୁଝା ପଡ଼ିଲା? ହର ଯଦି ତୁମର ସମାନ, ତାହେଲେ ଲବ ଯେଉଁଠି ତୁମର ବଡ଼ ଥାଏ ସେଇ ସଂଖ୍ୟାଟି ବଡ଼ ହୁଏ। ଯଦି ତୁମର ଲବ ସମାନ ଥାଏ, ତାହେଲେ ହର ଯେଉଁଠି ତୁମର ସାନ ଥାଏ ସେଇ ସଂଖ୍ୟାଟି ବଡ଼ ହୁଏ। ତ ଏହିପରି ଭାବରେ ଆମେ ପଢ଼ିଥିଲେ। ତ ଦେଖ, ଏଠି ଦଶମିକ ସଂଖ୍ୟାରେ ପ୍ରଥମେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ଆମେ ଆଣିବା। ଆଣି ସାରିବା ପରେ ଦେଖ, ମୁଁ ଏଠି କ'ଣ କଲି? ଦେଖ, ଆର ହର ସମାନ ଅଛି। ଏବେ ତୁମମାନଙ୍କ କାମ କ'ଣ? ଦେଖ, ଯଦି ହର ସମାନ ଅଛି ତାହେଲେ କ'ଣ କହିଥିଲି? ଲବ ଯେଉଁଠି ତୁମର ବଡ଼ ଥିବ। ଦେଖ, ଏଠି ଲବ 1 ଅଛି, 5 ଅଛି, ତ ବଡ଼ କେଉଁଠି? 5। ତ ତୁମର କେଉଁ ସଂଖ୍ୟାଟି ବଡ଼ ହେବ ନା ଲବ ଯେଉଁଠି ବଡ଼ ଅଛି, ମାନେ 5 ବିଭକ୍ତ 10। ଯଦି 5 ବିଭକ୍ତ 10 ଯଦି ତୁମର ବଡ଼ ହେଲା, ତାହେଲେ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେଲା? 0.5। ବୁଝିପାରିଲ? ଯଦି ତୁମକୁ ସମହର ଦେଇନଥିବ, ବୁଝାପଡ଼ିଲା? ମନେକର ମୁଁ ତୁମକୁ ଦେଲି 0.2 ଆଉ ଦେଲି 0.03, ଏଇ ଦୁଇଟି ଦଶମିକ ସଂଖ୍ୟା ଭିତରେ ବଡ଼ କିଏ ହେବ ଜାଣିବ କେମିତି ନା ଦେଖ, ପ୍ରଥମେ ତ ତୁମେ କ'ଣ କରିବ? ଭଗ୍ନ ସଂଖ୍ୟାରେ ଆଣିବ। ଭଗ୍ନ ସଂଖ୍ୟା ଆଣିଲେ 0.2ଟା ହେବ 2 ବିଭକ୍ତ 10, 0.03ଟା ହେବ 3 ବିଭକ୍ତ 100। ଦେଖ, ଇଏ ସମହର ହେଲା କି? ହେଲାନି। ତ ତୁମର କାମ କ'ଣ? ଏବେ ଦେଖ, 2 ବିଭକ୍ତ 10, 3 ବିଭକ୍ତ 100ରେ ତୁମେ କ'ଣ କରିବ? ଆର ଲବକୁ ଏଇ ସଂଖ୍ୟାର ହରକୁ ଆମେ ଗୁଣିବା, ମାନେ 2 ଗୁଣନ 100। ବୁଝା ପଡ଼ୁଛି? ଆର ହରକୁ ଆର ଲବ ମାନେ 3 ଗୁଣନ 10। 2 ଗୁଣନ 100 ମାନେ କେତେ? 200। 3 ଗୁଣନ 10 ମାନେ 30। କେଉଁ ସଂଖ୍ୟାଟି ବଡ଼ ହେଲା? 200। 200ଟା ଆସିଲା କେଉଁଠି? 2 ବିଭକ୍ତ 10ରେ। ତ ତୁମର 2 ବିଭକ୍ତ 10 ବଡ଼ ହେଲା। ଯଦି 2 ବିଭକ୍ତ 10 ବଡ଼ ହେଲା, 0.2 ତୁମର ବଡ଼। ବୁଝିପାରିଲ କେମିତି କରାଯାଏ? ଦେଖ ପିଲାମାନେ, ଆଉ ଗୋଟେ ସଂଖ୍ୟା ଦେଲି 0.15, ଆଉ ଗୋଟେ ଦେଲି 0.7। ଏ ଭିତରେ ବଡ଼ କିଏ ହେବ ମୋତେ କୁହ। ପ୍ରଥମେ ତୁମର କାମ କ'ଣ? ଭଗ୍ନ ସଂଖ୍ୟାରେ ଆଣିବା, ମାନେ 15 ବିଭକ୍ତ 100, ଏଇଟା ହେବ 7 ବିଭକ୍ତ 10। ତାପରେ କ'ଣ କରିବ? ଆର ଲବକୁ ଆର ହର, ମାନେ ତୁମର ଆସିଲା 15 ଗୁଣନ 10, ଆର ହରକୁ ଆର ଲବ ମାନେ 7 ଗୁଣନ 100 ହେଲା। 15 ଗୁଣନ 10 ମାନେ 150, 7 ଗୁଣନ 100 ମାନେ 700। ତ ବଡ଼ କିଏ ହେଲା? 700। ଯଦି 700 ବଡ଼ ହେଲା, ମାନେ କେଉଁ ତୁମର ଭଗ୍ନ ସଂଖ୍ୟାଟା ବଡ଼ ହେବ? 7 ବାଇ 10। 7 ବାଇ 10 ଯଦି ତୁମର ବଡ଼ ହେଉଛି, ତ କେଉଁ ଦଶମିକ ସଂଖ୍ୟା? 0.7। ତ ବୁଝିପାରିଲ କିପରି କରାଯିବ? ତ ତୁମେମାନେ ଯଦି ଏତିକି କରିବା ପାଇଁ ଯଦି ତୁମକୁ କଷ୍ଟ ଲାଗିବ, ତୁମେମାନେ କ'ଣ କରିବ? ଦେଖ ପିଲାମାନେ, ଯଦି ତୁମକୁ ମୁଁ ଦେଇଦେଇଛି 0.3 ଆଉ ଦେଲି ତୁମକୁ 0.4, ବୁଝାପଡ଼ିଲା? ତୁମ ଯେତେବେଳେ ଖାଲି ସଂଖ୍ୟା ଦିଆଯାଉଥିଲା, ଖାଲି ସଂଖ୍ୟା ମାନେ ଯଦି ମୁଁ ତୁମକୁ ଦେଇଦେଲି 12, ଏଇଠି ଦେଲି 34, ତୁମେ କେମିତି ଦେଖୁଥିଲ କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ତୁମେ କ'ଣ ଦେଖୁଥିଲ ନା ଏପଟ ସାଇଡ୍ ସଂଖ୍ୟାକୁ ଦେଖୁଥିଲ। ବୁଝାପଡ଼ିଲା ନା? ଏପଟ ସାଇଡ୍ ସଂଖ୍ୟାରେ ପ୍ରଥମେ କେଉଁଟି ବଡ଼ ଅଛି? 1 ବଡ଼ ଅଛି ନା 3 ବଡ଼ ଅଛି? 3। ତ ତୁମେ ଲେଖିଦେଉଥିଲ 34 ବଡ଼। ସେହିପରି ଭାବରେ ଦଶମିକ ସଂଖ୍ୟାରେ ବି ଦେଖିବ କ'ଣ ନା ଦେଖ, ଏଇଠି ତୁମର କ'ଣ ଅଛି? ଦଶମିକ ପୂର୍ବରୁ ପ୍ରଥମେ ଦେଖିବ। ଯଦି ଦଶମିକ ପୂର୍ବରୁ ଯଦି 0 0 ଅଛି, ବୁଝାପଡ଼ିଲା? ଯଦି ଏଇଠି ବି 0, ଏଇଠି ବି 0, ତାହେଲେ ତୁମ ଦଶମିକ ପରକୁ ପଳେଇ ଆସିବ। ବୁଝାପଡ଼ିଲା? ଦଶମିକ ପରେ କିଏ ଅଛି? 3। ଏଇଠି ଦଶମିକ ପରେ 4। ବୁଝିଗଲା ନା? ତ ଦଶମିକ ପରେ ଯଦି ଏଇଠି 3 ଆଉ 4 ହେଲେ କିଏ ବଡ଼ ହେବ? ତୁମର 4 ବଡ଼ ହେବ, ତ 0.4। ବୁଝାପଡ଼ିଲା? ସଂଖ୍ୟାକୁ ବି ଦେଖ କ'ଣ, ଯଦି ତୁମକୁ ଦେଲି 1.04, ଏଇଠି ଦେଲି 2.3, ତୁମର କାମ କ'ଣ? ପ୍ରଥମେ ଦଶମିକ ପୂର୍ବରୁ ଦେଖ କେତେ ଅଛି ଏଇଠି? 1। ଏଇଠି ଦଶମିକ ପୂର୍ବରୁ କେତେ ଅଛି? 2। ତ ବଡ଼ କିଏ ହେବ, 1 ନା 2? 2। ତ ତୁମର ସଂଖ୍ୟା ଆସିଲା 2.3 ବଡ଼। ବୁଝିପାରିଲ ପିଲାମାନେ? ତ ଏହିପରି ଭାବରେ ବି ତୁମେ ମାନେ କରିପାରିବ। ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଏବେ ପଢ଼ିବା ଦଶମିକ ସଂଖ୍ୟାର ଯୋଗ। ବୁଝା ପଡ଼ୁଛି ନା? ଦଶମିକ ସଂଖ୍ୟାର ଯୋଗ ଆମେ କ'ଣ କରିବା?
ଯଦି ମୁଁ ତୁମକୁ ଏଠି ଦେଲି 2.34 ମିଶାଣ 1.2, ବୁଝା ପଡ଼ୁଛି ପିଲାମାନେ? ତ ତୁମେମାନେ କ'ଣ କରିବ? ପ୍ରଥମେ ତ ତୁମେ ଯୋଗ କଲାବେଳେ କ'ଣ ଲକ୍ଷ୍ୟ କରୁଛ? ଯେଉଁ ସଂଖ୍ୟାଟି ବଡ଼ ତାକୁ ତୁମେ ପ୍ରଥମେ ଲେଖୁଛ, ସାନ ସଂଖ୍ୟାଟିକୁ ତଳେ। ତ ଦେଖ, ଯଦି ଏଇଠି ତୁମେ ବି ଯୋଗ କରିବ, ସେହି ପ୍ରଣାଳୀ ହିଁ କ'ଣ କରିବ ନା, ଦେଖ କେମିତି ଏଇଠି ବଡ଼ କିଏ, 2.34 ନା 1.2? ନା ତୁମେ ଦେଖ ବଡ଼ କିଏ? ଏଠି ଦଶମିକ ପୂର୍ବରୁ କିଏ ଅଛି? 2। ଏଠି ଦଶମିକ ପୂର୍ବରୁ 1, ତ ବଡ଼ କିଏ ହେବ? 2.34। ଯଦି ହେଲା ମୁଁ ଏଠି ଲେଖିଦେଲି 2.34, ହେଲା। ତାପରେ ସାନ କିଏ ତୁମର? 1.2। ଦେଖ, ଦଶମିକ ପୂର୍ବରୁ 1 ଅଛି ନା, ତ 1.2। ବୁଝା ପଡ଼ୁଛି? ତୁମେ ଯେତେବେଳେ ସଂଖ୍ୟା ଲେଖୁଛ ପିଲାମାନେ, ଯେତେବେଳେ ମୁଁ ତୁମକୁ ଲେଖୁଛି 121, ତୁମ ସଂଖ୍ୟାଟା ଏପଟରୁ ଆରମ୍ଭ ହେଉଛି, ବୁଝାପଡ଼ିଲା? ଏକକ, ଦଶକ, ଶତକ। କିନ୍ତୁ ଯେତେବେଳେ ତୁମେ ଦଶମିକ ଦେଇ ଦେଉଛ, ସଂଖ୍ୟାଟା କେଉଁଠୁ ଆରମ୍ଭ ହେଉଛି ତୁମର? ଏପଟୁ, ଦଶାଂଶ, ଶତାଂଶ, ତ ଏଇପରି ଭାବରେ ଆରମ୍ଭ ହେଉଛି। ଦଶମିକ ପୂର୍ବରୁ ଏପଟେ, ଦଶମିକ ପରେ ତୁମର ଏପଟେ। ତ ସେହିପରି ଭାବରେ ମୁଁ 1.2 ଏଇଠି ଲେଖିଲି, ବୁଝାପଡ଼ିଲା? ଏଇ ଘରଟା ତଳେ ଖାଲି ଅଛି, ଶୂନ ପକେଇ ଦିଅ। ପକେଇଦେଲା ପରେ ଏବେ ଯୋଗ କର। ତମର କେତେ ଆସିଲା? 4 ଶୂନକୁ ଯୋଗ କଲେ 4, 3କୁ 2 ଯୋଗ କଲେ 5, ଦଶମିକ 2କୁ 1 କଲେ 3, ତ 3.54, ବୁଝାପଡ଼ିଲା? ସେହିପରି ଭାବରେ ଯଦି ମୁଁ ତୁମକୁ ଦେଇଦେବି କ'ଣ, 5.6 ମିଶାଣ 1.27, କିପରି କରିବ? ଦେଖ, ବଡ଼ କିଏ ଅଛି, 5 ନା 1? 5। ତ 5.6 ତୁମର ବଡ଼, ଲେଖ 5.6। ଲେଖି ସାରିଲା ପରେ ତୁମର କ'ଣ ଆସିବ? ସାନ ସଂଖ୍ୟା କିଏ? 1.2 ଆଉ 7। ଯଦି 7 ଲେଖିଲି, ତାର ଉପର ଘରେ, ମାନେ ଯେଉଁଠି 5.6 ଲେଖିଛ, ତୁମର ଏଇଠି ଶତାଂଶ ଘରେ 7 ଅଛି, କିନ୍ତୁ ଏଇଠି ଶତାଂଶ ଘରେ କିଛି ନାହିଁ, ମାନେ କ'ଣ ପକେଇବି? 0। ତାପରେ ଯୋଗ କର। 0 7 ଯୋଗ କଲେ 7, 6କୁ 2ରେ କଲେ 8, 5କୁ 1 କଲେ 6, 6.87। ତ ବୁଝିପାରିଲେ ପିଲାମାନେ, ଦଶମିକ ସଂଖ୍ୟାର ଯୋଗ ଆମେ କ'ଣ କରିବା? ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ବିୟୋଗ। ବିୟୋଗ କେମିତି ଦଶମିକ ସଂଖ୍ୟାରେ? ସେହିପରି ଭାବରେ ହିଁ ଦେଖ, ମୁଁ କ'ଣ କଲି, 5.7 ଦେଲି, ବିୟୋଗ 2.34। ତ ବଡ଼ କିଏ ଅଛି ଦେଖ, ବଡ଼ ଅଛି 5 ନା 2? 5। ତ ମୁଁ ଲେଖିଦେଲି 5.7। ତାପରେ ତଳେ ଲେଖିଲି ସାନ ସଂଖ୍ୟା 2.34। ତ ଦେଖ, ଏଠି ଶତାଂଶ ଘରେ 4 ଅଛି, କିନ୍ତୁ ଏଠି ଖାଲି ଅଛି, ମାନେ 0 ପକେଇ ଦିଅ। ବୁଝା ପଡ଼ିଲା? ପକେଇ ସାରିବା ପରେ ତୁମେ କ'ଣ କରିବ? ବିୟୋଗ କର। ବିୟୋଗ କଲା ମାନେ ଦେଖ, 0ରୁ 4 ତ ଯିବନି, କ'ଣ କରିବ ତୁମେ? ତା ପାଖ ଘରୁ 1 ମାଗିବ, ମାନେ 7 0କୁ 1 ଦେଲା, ଦେଇସାରିବା ପରେ ଏଇଟା କ'ଣ ଯିବ? କଟିଯିବ, ଇଏ ରହିଲା ବାକି ତୁମର 6 ହେଲା। 7 ତୁମର 1 ଦେଇଦେଲା, ତ 10ରୁ 4 ଗଲେ କେତେ? 10ରୁ 4 ଗଲେ ତୁମର ରହିଲା 6। ଏଇଠି ରହିଲା 6, କାହିଁକିନା ସେ 1 ଅଲରେଡ଼ି 7 ଦେଇ ଦେଇଥିଲା, ତ 6, 6ରୁ 3 ଗଲେ 3, ତ ଦଶମିକ 5ରୁ 2 ଗଲେ 3, 3.36। ତ ଦଶମିକ ସଂଖ୍ୟାର ଯୋଗ ବିୟୋଗ ଶିଖିଲ। ଏବେ ଆମେ ପଢ଼ିବା ଦଶମିକ ସଂଖ୍ୟାର କ'ଣ ଗୁଣନ ଆଉ ହରଣ। ତ ପିଲାମାନେ ଦେଖ, ମୁଁ ତୁମକୁ ଏଠି ଗୋଟେ ସଂଖ୍ୟା ଦେଲି, 2.4 ଗୁଣନ 1.2 ହେଲା। କେମିତି କରିବ ଦେଖ ପିଲାମାନେ, ସହଜରେ କେମିତି କରିବ ଜାଣିଛ? ପ୍ରଥମେ ଯଦି ତୁମେ ଦଶମିକ ସଂଖ୍ୟାରେ ଗୁଣନ କରିବାକୁ ଚାହୁଁଛ, ତୁମେ ଯେମିତି ଗୁଣନ ଶିଖିଛ ସେହିପରି ଭାବରେ ହିଁ କର। କେମିତି ନା, ପ୍ରଥମେ ଦଶମିକକୁ ହଟେଇ ଦିଅ। ହଟେଇ ଦେଲେ କ'ଣ ହେବ? 24 ଗୁଣନ 12 ହେଲା ନା? ଦଶମିକ ମୁଁ କାଟିଦେଲି। କାଟିଦେଲା ପରେ ଦେଖ, 24 ଗୁଣନ 12। ଏବେ କର, 2 ଚଉକୁ 8, 2 ଦୁଗୁଣେ 4। ତାପରେ ଯେତେବେଳେ ଏକ ଘରେ ଆସୁଛି ତୁମର କେତେ? 10 ଘରୁ ପଳେଇ ଆସିଲା, ତ ତୁମର ଏକ ଘର ଖାଲି ରହିବ। 10 ଘରେ 1, 4 ଗୁଣିଲେ କେତେ? 4 ଏକେ 4। ତାପରେ 1କୁ 2ରେ ଗୁଣିଲେ 2 ଏକେ 2। ତ ତୁମେ ମିଶାଣ କରିଦିଆ ପରେ ଆସିଲା 8, 4 4 8, ଇଏ 2, ମାନେ ତୁମର ଆସିଲା 288, ମାନେ 288। ତାପରେ ତୁମର କାମ କ'ଣ ଜାଣିଛ? ଯେତେବେଳେ ମୁଁ ତୁମକୁ ଏଇଠି ତୁମର ଦଶମିକ ଚିହ୍ନଟା ହଟେଇ ଦେଇଛି ନା, ତ ଏବେ କ'ଣ କରିବେ ଦେଖ, ଦଶମିକ ଚିହ୍ନ ପରେ, ବୁଝା ପଡ଼ୁଛି? ଦଶମିକ ଚିହ୍ନ ପରେ କେତେଟା ସଂଖ୍ୟା ଅଛି? ଏଇଠି ଦଶମିକ ସଂଖ୍ୟା ପରେ ଗୋଟିଏ, ଏଇଠି ଦଶମିକ ସଂଖ୍ୟା ପରେ ଗୋଟିଏ, ମାନେ ତୁମର ମୋଟ କେତୋଟି? ଦୁଇଟି। ଦଶମିକ ପରେ ତୁମର ଦୁଇଟି ସଂଖ୍ୟା ଅଛି। ତ ମୁଁ ଏପଟରୁ କ'ଣ କରିବି? ଦୁଇଟି ସଂଖ୍ୟାକୁ ଛାଡ଼ିଦେବି। ବୁଝା ପଡ଼ିଲା? କୋପଟରୁ? ଏପଟ ସାଇଡ଼ରୁ ଦୁଇଟା, ମାନେ 8 8 8 8 ପରେ ତୁମର ରହିବ ଦଶମିକ, ମାନେ ତୁମର ଆସିଲା 2.88। ବୁଝା ପଡ଼ିଲା ଗୁଣନ କେମିତି କରାଯାଉଛି? ସେହିପରି ଭାବରେ ତୁମର ହରଣ ବି ହେବ। ବୁଝା ପଡ଼ିଲା? ହରଣ କେମିତି ଦେଖ, ଯଦି ମୁଁ ତୁମକୁ ଦେଲି ଏଠି 2.44, ବୁଝା ପଡ଼ିଲା? 2.44 ହରଣ 2 ତମର ହେଲା।
ବୁଝା ପଡ଼ୁଛି ତ? ତୁମେ ହରଣ କର। ହରଣ କଲା ବେଳକୁ ବି କ'ଣ କରିବ? ପ୍ରଥମେ ଦଶମିକ ଚିହ୍ନକୁ ହଟେଇ ଦିଅ। 244, 244 ହରଣ ତୁମର 2। ତ ଦେଖ ତ ହରଣ କେମିତି କରିବ। ଦୁଇ ପଣିକିଆରେ ଦେଖ, 2 ଆସୁଛି କି ନାହିଁ? 2 1 2, ତାପରେ 2 2 ଗଲେ 0, 4 ଓହ୍ଲେଇଲ। ଓହ୍ଲେଇଲା ପରେ କ'ଣ ହେବ ନା 2 ଦୁଗୁଣି 4, ତାକୁ ବିୟୋଗ କର, 0, ପୁଣି ତୁମର ଓହ୍ଲେଇଲା 4, 2 ଦୁଗୁଣି 4। ତ ତୁମ ସଂଖ୍ୟା କେତେ ଆସିଲା? 122 ହେଲା। 122 ଆସିଲା ପରେ ଦେଖ, ଏଇଠି ଦଶମିକ ସଂଖ୍ୟା ପରେ କେତେଟା ଅଛି? ଦୁଇଟି। ଏଇଠି କିଛି ଅଛି କି? ଏଠି କିଛି ନାହିଁ। ତ ତୁମ ସଂଖ୍ୟା କେତେ ରହିଲା ନା ଦଶମିକ ସଂଖ୍ୟା ପରେ ଦୁଇଟି ମାତ୍ର, ମାନେ ଏପଟ ସାଇଡ଼ୁ ଦୁଇଟା ସଂଖ୍ୟା ଛାଡ଼ିଦିଅ, 1.22। ତ ଏବେ ଜାଣିଲ ଗୁଣନ ହରଣ କେମିତି ହେଉଛି ଦଶମିକ ସଂଖ୍ୟାର। ତ ପିଲାମାନେ, ଦଶମିକ ସଂଖ୍ୟା ତ ତୁମେମାନେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।